ଓମ୍ ଶାନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜିର ସାକାର ମହାବାକ୍ୟ 1/1/2022। ମଧୁର ସନ୍ତାନମାନେ, ତୁମକୁ ସର୍ବଦା ସେବାର ଯୋଜନା କରିବାକୁ ହେବ। ଜ୍ଞାନଯୁକ୍ତ ଆତ୍ମା ହେବାକୁ ପଡ଼ିବ। ବ୍ୟର୍ଥରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁମାନେ ଜ୍ଞାନବାନ ସନ୍ତାନ ଅଟନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ସର୍ବଦା ସେବାରେ ଲାଗି ରହିବେ। ଅବିନାଶୀ ଜ୍ଞାନରତ୍ନଗୁଡ଼ିକୁ ଦାନ କରିବାରେ ସେମାନଙ୍କୁ ଖୁସି ମିଳିବ। ବାବା ମଧ୍ୟ ସେମାନଙ୍କ ଉପରେ ଖୁସି ଥିବେ। ସେମାନେ କେବେ ହେଲେ ବାହାରର ଖାଦ୍ୟ ପଦାର୍ଥର ଆକର୍ଷଣରେ ସମୟ ନଷ୍ଟ କରିବେ ନାହିଁ। ସେମାନେ କେବେ କାନ୍ଦିବେ ନାହିଁ। ସେମାନଙ୍କ ମନରେ କେବେ ବି ଏହି ଅହଙ୍କାର ଆସିବ ନାହିଁ ଯେ ଅମୁକକୁ ମୁଁ ଜ୍ଞାନ ଦେଇଥିଲି। ସେମାନେ ସର୍ବଦା କହିବେ ଯେ ବାବା ଜ୍ଞାନ ଦେଇଥିଲେ। ଓମ୍ ଶାନ୍ତି। ଏକଥା ତ ପିଲାମାନେ ବର୍ତ୍ତମାନ ଜାଣୁଛନ୍ତି ଯେ ବାବା ଆମ ପ୍ରତି ଦୟା କରିଥିଲେ, ଏବେ ପୁଣି ଥରେ ଦୟା କରୁଛନ୍ତି। ଦୟା କରିବା ବାଲା କିଏ, ପୁଣି ନିର୍ଦ୍ଦୟ କିଏ? ବାସ୍ତବରେ ଏହି କଥା ବର୍ତ୍ତମାନ ତୁମେ ହିଁ ଜାଣୁଛ। ବାବା ଭାରତ ଉପରେ ଦୟା କରିଥିଲେ, ଅର୍ଥାତ୍ ଭାରତବାସୀଙ୍କୁ ହୀରାତୁଲ୍ୟ କରିଥିଲେ, ଶ୍ରେଷ୍ଠାଚାରୀ ଦୈବୀ ସ୍ୱରାଜ୍ୟ ଦେଇଥିଲେ। ତୁମେମାନେ ଏବେ ଜାଣୁଛ ଯେ ଲକ୍ଷ୍ମୀ ନାରାୟଣଙ୍କୁ ରାଜ୍ୟଭାଗ୍ୟ କିଏ ଦେଇଥିଲେ? ନିଶ୍ଚୟ ପରମପିତା ପରମାତ୍ମା ହିଁ ଦେଇଥିଲେ। ଦେବତାମାନେ ପରମପିତା ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେଇଥିଲେ, ଏକଥା ଦୁନିଆରେ କେହି ଜାଣିନାହାନ୍ତି। ଭାରତବାସୀଙ୍କ ପାଖରେ ସ୍ୱରାଜ୍ୟ ଥିଲା। ବାବା ଦୟା କରିଥିଲେ, ପୁଣି ଏବେ ବାବାଙ୍କ ଠାରୁ ଦୟା ମାଗୁଛନ୍ତି। କେଉଁ ନିର୍ଦ୍ଦୟ ଆସି ସମସ୍ତଙ୍କୁ ଦୁଃଖୀ କାଙ୍ଗାଳ ଭ୍ରଷ୍ଟାଚାରୀ କରିଦେଲା, ସେଥିପାଇଁ ତାର ପୁତଳିକା ବର୍ଷ ବର୍ଷ ଧରି ଜଳାଇ ଚାଲିଛନ୍ତି। ଏହି ରାବଣ ହିଁ ତୁମକୁ ଦୁଃଖ ଦେଇଛି। ଯିଏ ଦୁଃଖ ଦିଅନ୍ତି ଅଥବା ହଇରାଣ କରନ୍ତି, ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତାଙ୍କର ଅପମାନ କରିବା ପାଇଁ ପିତୁଳା ତିଆରି କରିଥାନ୍ତି। ବାବା କହୁଛନ୍ତି ଏମାନେ ସମସ୍ତେ ପତିତ ଅଟନ୍ତି। ନିଜକୁ ପତିତ ମଧ୍ୟ କହୁଛନ୍ତି, ପୁଣି ଈଶ୍ୱର ମଧ୍ୟ ଭାବୁଛନ୍ତି। ଖବରକାଗଜରେ ମଧ୍ୟ ଲେଖା ଛପାଉଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ପାକିସ୍ତାନ ପରିସ୍ଥାନ ଥିଲା। ପ୍ରଥମେ ଦେବତାମାନେ ଥିଲେ, ପୁଣି ଇସଲାମୀ, ବୌଦ୍ଧି ଆଦି ଆସିଲେ। ପିଲାମାନଙ୍କୁ ସବୁ ହିସାବପତ୍ର ବତାଇ ଦେଉଛନ୍ତି। ମଝିରେ ଆଉ ଦୁଇଟି ଧର୍ମ ବି ଆସିଯାଉଛି। ଏବେ ଭାରତବାସୀ ଚିତ୍ରକୁ ମଧ୍ୟ ମାନୁଛନ୍ତି, ସେଥିପାଇଁ ଏହି ପ୍ରଶ୍ନାବଳୀ ମଧ୍ୟ ତିଆରି କରାଯାଇଛି। ଏହା ଉପରେ ବୁଝାଇବା ବହୁତ ସହଜ ଅଟେ, କିନ୍ତୁ ଯାହାଙ୍କ ପାଖରେ ଜ୍ଞାନ ନାହିଁ ତାଙ୍କୁ ମୂର୍ଖ କୁହାଯାଇଥାଏ। ତେଣୁ ଜ୍ଞାନ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ଯଦିଓ ସେବା ତ ବହୁତ ରହିଛି, କିନ୍ତୁ ତାହା ହେଉଛି ସ୍ଥୂଳ ସେବା। କେହି କମାଣ୍ଡର, କେହି ଜେନେରାଲ, କେହି ପୁଣି ପଦାତିକ ହୋଇଥାନ୍ତି। ଖାଦ୍ୟ ପାନୀୟ ଆଜି ପ୍ରସ୍ତୁତ କରିବା ଏହା ମଧ୍ୟ ସେବା ଅଟେ। ଏହାର ମଧ୍ୟ ଫଳ ମିଳିଥାଏ। ସେମାନେ ଭାବିଥାନ୍ତି ଯେ ଆମେ ଜ୍ଞାନୀ ଆତ୍ମାମାନଙ୍କର ସେବା କରୁଛୁ। ସେବାଧାରୀ ଆତ୍ମା ବାବାଙ୍କ ହୃଦୟରେ ରୁହନ୍ତି। ସମସ୍ତେ ତାଙ୍କର ମହିମା କରିଥାନ୍ତି। ଏହା ନିଶ୍ଚିତ କଥା ଯେ ଜ୍ଞାନଯୁକ୍ତ ଆତ୍ମାମାନେ ବାବାଙ୍କୁ ଅତି ପ୍ରିୟ ଲାଗିଥାନ୍ତି। ଏହାର ଅର୍ଥ ନୁହେଁ ଯେ ଅନ୍ୟମାନେ ପ୍ରିୟ ନୁହନ୍ତି। ସମସ୍ତଙ୍କର ସେବା ଦୃଷ୍ଟିଗୋଚର ହୋଇଥାଏ। ଯଦି ବାବାଙ୍କୁ କେହି ପଚାରିବେ ମୁଁ ଆପଣଙ୍କ ହୃଦୟରେ ଅଛି, ତେବେ ବାବା ଉତ୍ତର କହିପାରିବେ। ଆଉ ଯେଉଁମାନେ କେବଳ ସେବା ନେଉଛନ୍ତି ସେମାନଙ୍କୁ କ'ଣ ମିଳିବ? ଯଦିଓ ସେମାନେ ରାଜଧାନୀରେ ଆସିବେ, କିନ୍ତୁ ପଦ ତ ଏତେ ଉଚ୍ଚ ପାଇବେ ନାହିଁ। ତୁମେମାନେ ମିତ୍ର ସମ୍ବନ୍ଧୀମାନଙ୍କର ସେବା ମଧ୍ୟ ବହୁତ କରିପାରିବ, କିନ୍ତୁ ସେମାନେ ସେବାରେ ଆଗ୍ରହ ରହିବା ଉଚିତ। ବ୍ୟର୍ଥରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସେଥିପାଇଁ ବାବା ସେମାନଙ୍କୁ ମୂର୍ଖ କହୁଛନ୍ତି। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ବହୁତ ଭଲ ପ୍ରଶ୍ନାବଳୀ ମଧ୍ୟ ରହିଛି। ଜଗଦମ୍ବା ହେଉଛନ୍ତି ଜ୍ଞାନ ଜ୍ଞାନେଶ୍ୱରୀ, ରାଜରାଜେଶ୍ୱରୀ ହେଉଛନ୍ତି ଲକ୍ଷ୍ମୀ। ସେ ହେଉଛନ୍ତି ସତ୍ୟଯୁଗର। ଜଗଦମ୍ବାଙ୍କର ଏହି ମହିମା ବର୍ତ୍ତମାନ ସମୟର ଅଟେ। ପିଲାମାନେ କଠୋର ଧାରଣା କରିବା ଦରକାର। ସେଥିପାଇଁ ପରିପକ୍ୱ ଅବସ୍ଥା ଦରକାର, ତେବେ ଯାଇ ବାବାଙ୍କ ହୃଦୟରେ ରହିପାରିବ। ସ୍କୁଲରେ ମଧ୍ୟ ଛାତ୍ରମାନେ କ୍ରମାନୁସାରେ ହୃଦୟରେ ରହିଥାନ୍ତି, କିନ୍ତୁ ଭିନ୍ନ ସ୍ତରର ଛାତ୍ର ଥାଆନ୍ତି ନା। ଏହି ପଏଣ୍ଟରେ ବୁଝାଇବା ପାଇଁ ବହୁତ ଭଲ ଅଟେ। ଜଗଦମ୍ବାକୁ ଧନର ଲକ୍ଷ୍ମୀ କୁହାଯିବ ନାହିଁ। ଇଏ ହେଉଛନ୍ତି ଜଗଦମ୍ବା, ଏହାଙ୍କୁ ଈଶ୍ୱର ଜ୍ଞାନ ଦେଇଛନ୍ତି, ସେଥିପାଇଁ ଜ୍ଞାନର ଦେବୀ ବୋଲି ସରସ୍ୱତୀଙ୍କର ଗାୟନ ରହିଛି। ବର୍ତ୍ତମାନ ସମୟରେ ଏହି ନାମ ଓ ରୂପର ସିଏ ଜ୍ଞାନର ଦେବୀ ଅଟନ୍ତି, ଯେଉଁ ଜ୍ଞାନ ଦ୍ୱାରା ହିଁ ପୁଣି ପଦ ପାଇଛନ୍ତି। ସିଏ ପୂର୍ବଜନ୍ମରେ ଜ୍ଞାନ ପାଇଥିଲେ, ସେଥିପାଇଁ ଲକ୍ଷ୍ମୀ ହୋଇଛନ୍ତି। ଲକ୍ଷ୍ମୀ ପୂର୍ବଜନ୍ମରେ ଜଗଦମ୍ବା ଥିଲେ, ଏହା ଅତି ସ୍ପଷ୍ଟ ରହସ୍ୟ ଅଟେ। ଅତୀତ, ବର୍ତ୍ତମାନ, ଭବିଷ୍ୟତରେ କ'ଣ ହେବେ, ଗୋଟିଏ ଗୋଟିଏ କଥା ବହୁତ ସୂକ୍ଷ୍ମ ଅଟେ। ଲକ୍ଷ୍ମୀ କିପରି 84 ଜନ୍ମ ନେଉଛନ୍ତି, କେଉଁଠି କେଉଁଠି ନେଉଛନ୍ତି, ଏହା ବୁଝାଇବାର କଥା ଅଟେ। ବୁଝାଇବାରେ ଖୁସି ମିଳିଥାଏ, ଦାନ ସେବାରେ ଖୁସି ହୋଇଥାଏ ନା। ବାବା ଅବିନାଶୀ ଜ୍ଞାନରତ୍ନର ଦାନ ଦେଉଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦାନ ଦେବାରେ ସେବା କରିବା ଆବଶ୍ୟକ। କେବଳ ମମ୍ମା ବାବାଙ୍କ ଅଙ୍ଗ ସଙ୍ଗରେ ରହିବା ଉଚିତ ନୁହେଁ, ତା ସହ ସେବାରେ ସଦା ତତ୍ପର ରହିବା ଉଚିତ। ତେବେ ବାବା ଖୁସି ହେବେ। ଯଦି ଜ୍ଞାନବାନ ହୋଇଥିବେ ତେବେ ସେବାରେ ଲାଗି ରହିବେ। ସେବା ନ କଲେ ତାଙ୍କୁ ମୂର୍ଖ ବୋଲି କୁହାଯିବ। ସେମାନେ ବୁଝିଯାଇଥାନ୍ତି ଯେ ଆମେ ବାବାଙ୍କ ହୃଦୟରେ ନାହୁଁ। ବହୁତ ବ୍ୟର୍ଥ ଖାଦ୍ୟ ପାନୀୟର ବିଚାର ଚାଲିଥାଏ। ବାହାରେ ତ ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ ଭଲ ଲେଖାଯାଇଛି, ନାମ ମଧ୍ୟ ଲେଖାଯାଇଛି। ଏହା ହେଉଛି ପତିତ ପାବନ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ବାବାଙ୍କଠାରୁ 21 ଜନ୍ମ ପାଇଁ ପୁନର୍ବାର ସ୍ୱାସ୍ଥ୍ୟ ସମ୍ପତ୍ତି, ଖୁସିର ସମ୍ପତ୍ତି ପ୍ରାପ୍ତି ହେବ। ବୋର୍ଡ଼ରେ କର୍ମଧାରା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଲେଖାଯାଇଛି। ଶିବ ବାବାଙ୍କର ମଧ୍ୟ ଚିତ୍ର ରହିଛି, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ବି ଅଛି, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ଲେଖାଯାଇଛି, କିନ୍ତୁ କିଛି ବୁଝିପାରୁନାହାନ୍ତି, କିନ୍ତୁ ପଚାରୁ ମଧ୍ୟ ନାହାନ୍ତି। ଦୋକାନରେ ବୋର୍ଡ଼ ଲଗାଯାଇଥାଏ, ଏହା କ୍ଷୀର ଦୋକାନ, ଏହା ଅମୁକ ଦୋକାନ। ସତ୍ସଙ୍ଗରେ କେବେ ବୋର୍ଡ଼ ଲାଗିନଥାଏ। ସେମାନେ ତ ପ୍ରସିଦ୍ଧ ହୋଇଯାଇଥାନ୍ତି। ଏଠାରେ ତ ବୋର୍ଡ଼ ଲଗାଯାଇଛି ଯେ 21 ଜନ୍ମ ପାଇଁ ଦୈବୀ ପଦ ପ୍ରାପ୍ତ କରିବା ପାଇଁ ଶିକ୍ଷା ମିଳୁଛି, କିନ୍ତୁ ବୁଦ୍ଧିରେ ତଥାପି ରହୁନାହିଁ। ପୁଣି ଭିତରକୁ ଆସି ପଚାରୁଛନ୍ତି ଏଠାକାର ଉଦ୍ଦେଶ୍ୟ କ'ଣ, କିନ୍ତୁ ବୋର୍ଡ଼କୁ ପଚାରୁନାହାନ୍ତି, ଯାହାଫଳରେ ଲକ୍ଷ୍ୟ ଓ କିନ୍ତୁ ବୋର୍ଡ଼କୁ ପଢ଼ୁନାହାନ୍ତି, ଯାହାଫଳରେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝିପାରିବେ। ଦେଖିବା ଦରକାର ନା ଏହା କାହାର ଦୋକାନ ଅଟେ, ହେଲେ କିଛି ବି ଜାଣୁନାହାନ୍ତି। ଆଦିଦେବଙ୍କର ନାମ ମଧ୍ୟ ମହାବୀର ହନୁମାନ ରଖିଦେଇଛନ୍ତି, କିନ୍ତୁ ଇଏ କିଏ କେବେ ଥିଲେ ଏକଥା ଜାଣିନାହାନ୍ତି। ତୁମ ପାଖରେ ବୁଝାଇବା ପାଇଁ ସାହସ ଥିବା ଦରକାର। ବୁଝାଇବା ବାଲା ପାଖରେ ଯଦି ବିଚାର ବିକାର ଥିବ ତେବେ କାହା ଉପରେ ପ୍ରଭାବ ପଡ଼ିବ ନାହିଁ। ଯଦି କେହି ପ୍ରଭାବିତ ହେଉଛନ୍ତି ତେବେ ତାଙ୍କୁ ଶିବ ବାବା ହିଁ ବୁଝାଉଛନ୍ତି। ଯାହାଙ୍କ ପାଖରେ କୌଣସି ଅବଗୁଣ ଅଛି ସେମାନେ ବୁଝାଇବା ଦ୍ୱାରା କେହି ପ୍ରଭାବିତ ହେବେ ନାହିଁ। ତାହା ତ ବାବା ଆସି କାହାକୁ ଦୃଷ୍ଟି ଦେଇ ଜ୍ଞାନ ଦେଇଥାନ୍ତି। ସେ ଏପରି ନ ଭାବନ୍ତୁ ଯେ ମୁଁ ଏହାଙ୍କୁ ବହୁତ ଭଲ ଜ୍ଞାନ ଦେଇଦେଲି, ମୋ ଜ୍ଞାନ ଦ୍ୱାରା ଏହାଙ୍କ ଭିତରେ ପରିବର୍ତ୍ତନ ଆସିଛି। ଏହା ମଧ୍ୟ ଓଲଟା ଅହଙ୍କାର ଅଟେ। ଯାହାଙ୍କ ପାଖରେ କାନ୍ଦିବାର ସଂସ୍କାର ରହିଛି ସେ କାହାକୁ ଜ୍ଞାନ ଦେଇପାରିବେ ନାହିଁ। ସେ ତ ଯେପରି ବିଧବା ହୋଇଗଲେ, ସେ କେବେ ଭାବିବେ ନାହିଁ ଯେ ମୁଁ କାହାକୁ ଜ୍ଞାନ ଦେଇପାରିବି। ବାବା ହିଁ କେବଳ ସେମାନଙ୍କର କଲ୍ୟାଣ କରିଦେଇଥାନ୍ତି। ଯଦି କାନ୍ଦିବେ ତେବେ ତାଙ୍କର ଦୁର୍ଗତି ହେଲା ବୋଲି ବୁଝାଯିବ। ତୁମେମାନେ ଜାଣିଛ ଯେ ଆମେ ହର୍ଷିତ ମୁଖ ଦେବୀ ଦେବତା ହେବୁ। ଯଦି କାନ୍ଦୁଛନ୍ତି ତେବେ ସେ କିଛି ଖରାପ କର୍ମ କରିଛନ୍ତି। ଯାହା ବି ଦୁଃଖ ହେଉଛି, ଭଲ ଭଲ ସନ୍ତାନମାନେ ମଧ୍ୟ କାନ୍ଦିଥାନ୍ତି। ପୁଣି ଯଦି ବାବାଙ୍କୁ ଉଠାଇବାର ଥିବ ତେବେ ବାବା ନିଜେ ଆସି ଦୃଷ୍ଟି ଦେଇଥାନ୍ତି। ଯଦି କାନ୍ଦୁଛନ୍ତି ତେବେ ସେ ବିଧବା ଅଟନ୍ତି। ଏକ ପକ୍ଷରେ କହୁଛନ୍ତି ଆମେ ରାମଙ୍କର ହୋଇଛୁ ଏବଂ ପୁଣି ଯଦି କାନ୍ଦୁଛନ୍ତି ତେବେ ଏହାର ଅର୍ଥ ତାଙ୍କର ରାମ ମରିଗଲେ, ଅର୍ଥାତ୍ ରାମଙ୍କ ସହିତ ବୁଦ୍ଧି ଯୋଗ ତୁଟି ଯାଇଛି। ସେ ରାମଙ୍କ ପ୍ରତି ବିମୁଖ ଅଟନ୍ତି।
ତେଣୁ ଅବସ୍ଥା ବହୁତ ଭଲ ହେବା ଆବଶ୍ୟକ। ଯଦିଓ କେହି ପ୍ରଭାବିତ ହେଉଛନ୍ତି, କିନ୍ତୁ ସେମାନେ ବାବାଙ୍କର ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ବାବା ଯାହା କହିବେ ସେଥିରେ କୌଣସି ଭୁଲ ହେବ ନାହିଁ, କାହିଁକି ନା ବାବା ହେଉଛନ୍ତି ସଦା ସତ୍ୟ। ଯଦି ବ୍ରହ୍ମା ବାବାଙ୍କ ମୁଖରୁ ଭୁଲରେ କୌଣସି ଶବ୍ଦ ବାହାରିଗଲା, ତେବେ ଭୁଲକୁ ଠିକ୍ କରିବା ବାଲା ବାବା ବସିଛନ୍ତି। ଏହାକୁ ବୁଝିବା ପାଇଁ ବହୁତ ଶ୍ରେଷ୍ଠ ବୁଦ୍ଧି ଦରକାର। ବାବା ତ ସେଠାରେ ଉପସ୍ଥିତ ରହିଛନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ସେବା କରିବାକୁ ହେବ। ବିକେ ବୁଲାଇଥିବାରୁ ବାବା ସହଯୋଗ ମଧ୍ୟ କରିଥାନ୍ତି। କେହି କେହି ବିକେ ଆହୁରି ମଧ୍ୟ କ୍ଷତି କରିଥାନ୍ତି। ଏକଥା ବାବା ଜାଣିଛନ୍ତି ଏବଂ ଜିଜ୍ଞାସୁମାନେ ମଧ୍ୟ ଜାଣିଛନ୍ତି। ଏହାଙ୍କର ଚଳଣି ଏପରି ଅଟେ, ଠିକ୍ ନୁହେଁ। ତେବେ ଲେଖିଥାନ୍ତି ଯେ ବାବା ଏହାଙ୍କୁ ନିଜ ପାଖକୁ ଡାକି ନିଅ। ତୁମମାନଙ୍କୁ ତ ଦଧିଚି ଋଷିଙ୍କ ଭଳି କଠୋର ସେବା କରିବାକୁ ହେବ। କେହି କେହି ତ ନବାବ ହୋଇ ଚାଲିଥାନ୍ତି। ବାବା ବୁଝାଇଛନ୍ତି, ଏହି ରୋଜଗାର କଲାବେଳେ ମଧ୍ୟ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ଦଶା ବଦଳି ଯାଇଥାଏ। କେବେ ବୃହସ୍ପତିର, କେବେ ଶୁକ୍ରର, କେବେ ମଙ୍ଗଳର, କେବେ ରାହୁର ଦଶା ପଡ଼ିଥାଏ। ପୁଣି ଏକଦମ ସ୍ଥିତି ଖରାପ ହୋଇଯାଇଥାଏ। ବାବା ବହୁତ ଭଲ ଭଲ ଜ୍ଞାନ ବୁଝାଉଛନ୍ତି। କୁହ, ଆପଣ ତ ବହୁତ ଭଲ ବୁଦ୍ଧିମାନ, ପାଠଶାଠ ପଢ଼ିଛନ୍ତି। ବୋର୍ଡ଼ ଉପରେ ପୁରା ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖାଯାଇଛି। ଯେବେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝିପାରିବ, ତାହାହେଲେ ସେହି ରୁହାନି ନିଶା ସହିତ ଭିତରକୁ ଆସିବ। ଏଠାରେ ଲେଖାଯାଇଛି ଯେ 21 ଜନ୍ମ ଏବଂ 2500 ବର୍ଷ ପାଇଁ ଈଶ୍ୱର ପିତାଙ୍କଠାରୁ ସମ୍ପତ୍ତି ମିଳୁଛି। ସେଠାରେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ରାଜଧାନୀ ରହିବ। କେହି କେହି ତ ଭଲ ଭାବରେ ବୁଝିବେ, କାରଣ କ୍ରମାନୁସାରେ ଗ୍ରାହକ ଅଛନ୍ତି ନା। ତେଣୁ ଶିବ ବାବାଙ୍କର ଦୋକାନ ଅଟେ। ଏଠାରେ ଜଣେ ହିଁ ସେଠ ଅଛନ୍ତି। ଏହି ଦୋକାନ ଅର୍ଥାତ୍ ସେବା କେନ୍ଦ୍ର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେବ। ସନ୍ନ୍ୟାସୀମାନଙ୍କର କେତେ ଦୋକାନ ରହିଛି, ବିଦେଶରେ ମଧ୍ୟ ଅଛି। ବିଦେଶୀମାନେ ଭାବୁଛନ୍ତି ଯେ ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନ ସନ୍ନ୍ୟାସୀମାନେ ହିଁ ଦେଉଥିବେ, କିନ୍ତୁ ନା, ଏହି ଜ୍ଞାନ ତ ବାବା ହିଁ ଦେଉଛନ୍ତି। କୌଣସି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। କିନ୍ତୁ କେବଳ ଜ୍ଞାନଦାତା ବାବାଙ୍କର ନାମ ବଦଳାଇ ପିଲାଙ୍କର ନାମ ରଖିଦେଇଛନ୍ତି। ତୁମେ ତାଙ୍କୁ ସିଦ୍ଧ କରି ବତାଇବ, ଏହି ହଠଯୋଗୀ ସନ୍ନ୍ୟାସୀମାନେ କିଛି ହେଲେ ଜାଣିନାହାନ୍ତି। ସ୍ୱର୍ଗ ସ୍ଥାପନକାରୀ ଈଶ୍ୱର ପିତା ହିଁ ଆସି ଏହି ଜ୍ଞାନ ବୁଝାଉଛନ୍ତି। ପୋପଙ୍କୁ ମଧ୍ୟ ଲେଖିଛନ୍ତି, ଭାରତର ଯାତ୍ରା କଲ, କିନ୍ତୁ ଏହି ଯାତ୍ରାକୁ ସଠିକ୍ ଭାବେ ବୁଝିପାରିଲ ନାହିଁ। ଯଦି ଏବେ କହିବ, ତେବେ କାହାକୁ ତୁମ ପାଖକୁ ପଠାଇଦେବୁ? ଏହାକୁ ତ ସେମାନେ ଏଠାକୁ ଆସିପାରିବେ ନାହିଁ, କାହିଁକି ନା ପଦପଦବୀର ପ୍ରଭାବ ବହୁତ ରହିଛି। ଏଠାକୁ ତ ଗରିବମାନେ ହିଁ ଆସିବେ। କହିଥାନ୍ତି ଯେ ଖ୍ରୀଷ୍ଟ ଏବେ ସାଧାରଣ ଭାବରେ ଅଛନ୍ତି। ବର୍ତ୍ତମାନ ସମୟରେ ଆମ୍ଭେମାନେ ମଧ୍ୟ ଭିକାରୀ ସଦୃଶ ସାଧାରଣ ହୋଇଯାଇଛୁ। ତେଣୁ ଆମେ ସାଧାରଣରୁ ରାଜକୁମାର ହେଲାବାଲା ଅଟୁ। ଯଦିଓ କାହା ପାଖରେ ବହୁତ ଧନ ଅଛି, କିନ୍ତୁ ସିଏ ଜ୍ଞାନଧନର ଭିକାରୀ ଅଟନ୍ତି। କହିଥାନ୍ତି ଯେ ଖ୍ରୀଷ୍ଟ ସାଧାରଣ ଭାବରେ ଅଛନ୍ତି, ନିଶ୍ଚୟ ସାଧାରଣ ଅବସ୍ଥାରୁ ହିଁ ଜ୍ଞାନ ନେବାକୁ ଆସିବେ। ନମସ୍କାର ନ କରିବାକୁ ହିଁ ହେବ। ଏହା ବିନାଶର ସମୟ ଅଟେ। ଏବେ ହିସାବ ପତ୍ର ଚୁକ୍ତ ହେବାର ଅଛି। 1 ନମ୍ବର ଅଭିବାଦନ କରିଲା ବାଲା ମଧ୍ୟ ଏଠାରେ ବସିଛନ୍ତି, ତେଣୁ ସିଏ ମଧ୍ୟ ଆସିବେ। ତୁମର ଏବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ତେବେ ମୁଖ୍ୟ ଚିତ୍ର ଏହି ଲକ୍ଷ୍ମୀ ନାରାୟଣଙ୍କର ଅଟେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି ସେମାନଙ୍କର ଚିତ୍ର ରହିଆସିଛି। ଆମର ଚିତ୍ର ତ ବିନାଶ ହୋଇଯାଉଛି। ସଠିକ୍ ଚିତ୍ର କାହାର ନାହିଁ। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଜଗଦମ୍ବା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରହିଛି। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଜ୍ଞାନେ ଜ୍ଞାନେଶ୍ୱରୀ ହିଁ ରାଜରାଜେଶ୍ୱରୀ ହେଉଛନ୍ତି। ତେବେ ନିଶ୍ଚୟ ତାଙ୍କର ସନ୍ତାନ ମଧ୍ୟ ଥିବେ। ପାଠପଢ଼ା ହେଉଛି ନିଜ ଆମଦାନୀର ଆଧାର। ବ୍ରାହ୍ମଣମାନେ ପାଠ ପଢ଼ି ଦେବୀ ଦେବତା ହେଉଛନ୍ତି। କେତେ ସ୍ପଷ୍ଟ କଥା ଅଟେ। ବାବା କହୁଛନ୍ତି, ମୋତେ ପିଲାମାନଙ୍କର ପ୍ରତ୍ୟକ୍ଷତା କରିବାକୁ ପଡ଼ିଥାଏ।
ଏହିପରି ନୁହେଁ ଯେ ଏହାର ଫଳ ପିଲାଙ୍କୁ ମିଳିବ ନା, ପିଲାମାନଙ୍କୁ ନିଜ ପରିଶ୍ରମର ଫଳ ମିଳିବ। ମୁଁ ତ ସେବା କରୁଛି, ଯେଉଁମାନଙ୍କୁ ଦୃଷ୍ଟି ଦେଉଛି ତାହା ସେମାନଙ୍କର ଭାଗ୍ୟ ଅଟେ। ଏହି ଜଗଦମ୍ବା କିଏ, ସେ କ'ଣ ପ୍ରାରବ୍ଧ ପାଇଛନ୍ତି, ଏହି କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ପ୍ରିୟ ସନ୍ତାନ, କାନ୍ଦିବା ମଧ୍ୟ ଅଶୁଭ ଅଟେ। ଏହା ଅବିନାଶୀ ବାବାଙ୍କର ଘର ଅଟେ ନା? ଯିଏ ନିଜେ କାନ୍ଦୁଛନ୍ତି ସେ ଅନ୍ୟମାନଙ୍କୁ କ'ଣ ସେବା କରି ହସାଇ ପାରିବେ? ଏଠାରେ ତ ହସ ଶିଖିବାକୁ ହେବ। ହସିବା ଅର୍ଥାତ୍ ମୃଦୁ ହସ, ଶବ୍ଦ କରି ମଧ୍ୟ ହସିବାର ନାହିଁ। କେତେ ଶ୍ରେଷ୍ଠ ଶିକ୍ଷା ଦିଆଯାଉଛି, ଜ୍ଞାନ ସବୁ ବୁଝାଇ ଦିଆଯାଉଛି। ଦିନକୁ ଦିନ ଜ୍ଞାନ ସହଜ ହୋଇଯାଉଛି, ତୁମ ପାଖରେ ମଧ୍ୟ ଶକ୍ତି ଆସିଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କେବେ ବି ନିଜର ଅହଙ୍କାର ଦେଖାଇବାର ନାହିଁ। ଦଧିଚି ଋଷିଙ୍କ ଭଳି ହାଡ଼ଭଙ୍ଗା ସେବା କରିବାର ଅଛି। 2 ନମ୍ବର, ସର୍ବଦା ହର୍ଷିତ ମୁଖ ରହିବାର ଅଛି, କେବେ ବି କାନ୍ଦିବାର ନାହିଁ। କାନ୍ଦିବା ଅର୍ଥାତ୍ ବିଧବା ହେବା, ସେଥିପାଇଁ ସର୍ବଦା ହର୍ଷିତ ରହିବାର ଅଛି। ଜୋରରେ ମଧ୍ୟ ହସିବାର ନାହିଁ। ବରଦାନ, ଏକମାତ୍ର ବାବାଙ୍କ ଭିତରେ ସାରା ସଂସାରର ଅନୁଭୂତି କରି ନିରନ୍ତର ଭାବରେ ଜଣଙ୍କର ସ୍ମୃତିରେ ରହୁଥିବା ସହଯୋଗୀ ହୁଅ। ସହଜ ଯୋଗର ଅର୍ଥ ହେଲା ଜଣକୁ ମନେ ପକାଇବା। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଶରୀର, ମନ, ଧନ ସବୁକିଛି ତୋର, ମୋର ନୁହେଁ। ଏହିଭଳି ଟ୍ରଷ୍ଟି ହୋଇ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ସହଜ ଯୋଗୀ ଅଟନ୍ତି। ସହଜ ଯୋଗୀ ହେବାର ସହଜ ବିଧି ହେଲା ଜଣକୁ ମନେ ପକାଇବା ଏବଂ ଜଣଙ୍କ ଭିତରେ ହିଁ ସବୁକିଛି ଅନୁଭବ କରିବା। ଯଦି ବାବା ହିଁ ସଂସାର, ତେବେ ମନେ ପକାଇବା ସହଜ ହୋଇଗଲା। ଅଧାକଳ୍ପ ଧରି ମେହନତ କରି ଆସିଛ, ତେଣୁ ବାବା ଆସି ମେହନତରୁ ମୁକ୍ତ କରୁଛନ୍ତି। କିନ୍ତୁ ଏବେ ବି ଯଦି ମେହନତ କରିବାକୁ ପଡ଼ୁଛି, ତେବେ ଏହାର କାରଣ ହେଲା ନିଜର ଦୁର୍ବଳତା। ସ୍ଲୋଗାନ, ମହାନ ଆତ୍ମା ତାଙ୍କୁ କୁହାଯିବ ଯିଏ ପବିତ୍ରତା ରୂପୀ ଧର୍ମକୁ ଜୀବନରେ ଧାରଣ କରିଥାଏ। ଓମ୍ ଶାନ୍ତି।